ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ।
Our guide teachers, Mr. Nirananda Sahu sir and Mr. Prashant Bolo sir. ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଏଭଳି ସୁଯୋଗ ମିଳିଥିବାରୁ। ଆଜି ଆମେ ଗୋଟେ ପ୍ରୋଜେକ୍ଟ କରୁଛୁ, ଯାହାର ଟପିକ୍ ନେମ୍ ହେଉଛି Air Quality Inside the Room, ବା ଆମ ଚାରିପାଖରେ ଥିବା ବାୟୁ ବିଶୁଦ୍ଧ କହିପାରିବା ବା ଆମ ଚାରିପାଖରେ ଥିବା ବାୟୁରେ କ'ଣ କ'ଣ ଅଛି, କମ୍ପୋନେଣ୍ଟସ୍ କ'ଣ, ଇଲିମେଣ୍ଟସ୍ କ'ଣ ବୋଲି କହିପାରିବା। ଏହା ଗୋଟେ ଜୈବ ବିବିଧତାର ଗୋଟେ ପାର୍ଟ ମଧ୍ୟ ବୋଲି କହିପାରିବା। ଏ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ପ୍ରଥମେ I would like to start from an open activity. Open activity, ଆମର ଟିଚର୍ସ ଅଛନ୍ତି, ଗ୍ରୁପ୍ ଟିଚର୍ସ ଅଛନ୍ତି। ମ୍ୟାଡ଼ାମଙ୍କ ନାମ ହେଉଛି Priyadarshini ma'am, Ajay sir, Umakanta sir, Kumud sir. ଆମେ ଗ୍ରୁପ୍ ସବୁ ମିଶିକି ଗୋଟେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କରୁଛୁ। ଏଇ ପ୍ରୋଜେକ୍ଟ ପ୍ରେଜେଣ୍ଟେସନଟା ଆମ କେତିକି ଭଲ ହେଇପାରିବ ଆମ ପକ୍ଷରେ ଗୋଟେ ଲିମିଟେସନରେ ଆମେ ଷ୍ଟାର୍ଟ କରିଛୁ। ଗ୍ରୁପ୍ ନାଁଟା ଆମର ହେଉଛି ବିକ୍ରମ ସାରାଭାଇ। ଆଉ ପ୍ରଥମେ ଯଦି ମୁଁ ଷ୍ଟାର୍ଟ କରିବି ଏଇ ଗ୍ରୁପ ବିଷୟରେ ବା ଏଇ ଟପିକ୍ ବିଷୟରେ, ଆମ ଚାରିପାଖରେ ଥିବା ବାୟୁର କମ୍ପୋନେଣ୍ଟ ବା ଆମ ଚାରିପାଖରେ ଯଦି ଗୋଟେ ଘରେ ଯଦି ଆମେ ସମସ୍ତେ ଅଛନ୍ତି, ଏଠି ଯଦି ସବୁ ଡୋର୍ ଗୁଡ଼ାକ କ୍ଲୋଜ୍ କରିଦେବା ବା ଆମେ ବାୟୁରୁ ଯଦି କିଛି ଏକ୍ଜଷ୍ଟେସନ ନଥିବ ବା ସେ ଇନହାଲେସନ ନଥିବ, ସେଠି ଆମେ ବାୟୁରେ ଥିବା କିଛି ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଅଛି, ଯେଉଁଟାକି ଅକ୍ସିଜେନ ହେଇପାରେ, କାର୍ବନ ଡାଇଅକ୍ସାଇଡ୍ ହେଇପାରେ, ସେଇଠାରେ ସବୁ ଯାକ ଫିଲ୍ କରିପାରିବା ଆମେ। ବା ଆମେ ଘର ହେଇଥାଇପାରେ, ଘରେ ମଧ୍ୟ ବିଭିନ୍ନ ପ୍ରକାର ବାୟୁ ଦୂଷିତ ବିଭିନ୍ନ ପ୍ରକାର ଇନଅର୍ଗାନିକ ସବଷ୍ଟାନ୍ସ ଗୁଡ଼ା ବ୍ୟବହାର କରୁଛନ୍ତି। ଫର ଏକ୍ଜାମ୍ପଲ ଇଏ ଫିନାଇଲ ହେଇପାରେ ବା ବିଭିନ୍ନ ପ୍ରକାର ମେଡିସିନ୍ସ ହେଇପାରେ, ବିଭିନ୍ନ ପ୍ରକାର ହାର୍ପିକ ହେଇପାରେ, ଆସିଡ୍ସ ହେଇପାରେ। ଏସବୁ ସେ ୟୁଜ୍ କରିବା ଦ୍ୱାରା ସେଥିରୁ ରିଲିଜ ହେଉଥିବା ବିଭିନ୍ନ ପ୍ରକାର ପଏଜନସ୍ ଗ୍ୟାସେସ୍, ଯେଉଁଟାକି ଆମର ବାୟୁଟାକୁ ଦୂଷିତ କରେ, ଯାହାକି ଆମକୁ ବହୁତ ଡିଜିଜ୍ର କାଜେସ୍ ହେଇଥାଏ। ଏଇସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବାକୁ ଯାଉଛୁ, ଯୋଉଦ୍ୱାରା କି ଏଇଟା କେତେ ଦୂର ପର୍ଯ୍ୟନ୍ତ ଆମେ କେମିତି ହେଉଛି, ଏ ବାୟୁ ଦୂଷିତକୁ କେମିତି ଆମେ ରଖିପାରିବା, ଏ ବାୟୁ ଦୋଷ କେତିକି ପରିମାଣରେ ଆମ ପାଇଁ କ୍ଷତିକାରକ ଅଟେ, ଆମେ କେମିତି ଆକୁ ସର୍ଟ ଆଉଟ୍ କରିପାରିବା, ତା ବିଷୟରେ ଆଜି ଡିସ୍କସ୍ କରିବାକୁ ଯାଉଛୁ। ମୁଁ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମୁଁ ସେକେଣ୍ଡ ଟପିକଟାକୁ
ଫାର୍ଷ୍ଟ ମୁଁ ଗୋଟେ ଓପେନିଂ ଆକ୍ଟିଭିଟିରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଭାବି ନିଅନ୍ତୁ, ଏଇ ରୁମ୍ରେ କେବଳ ଏଇଟା ଡୋର୍ ଅଛି, ଏଣ୍ଟ୍ରି ପାଇଁ ଗୋଟେ ଗେଟ୍ ଅଛି, ଆପଣ ଆସିଲେ, ଆଉ କେବଳ ଏଇ ଗୋଟେ ୱିଣ୍ଡୋ ଅଛି, ସେଟା ବି ଖୋଲୁନି ତ ଆଉ କୌଣସି କାରଣବଶତଃ ବନ୍ଦ ହେଇକି ଅଛି। ବାକି କୌଣସି ରୁମ୍ରେ ଆପଣ ଦେଖିପାରୁଥିବେ, ଏକ୍ସଷ୍ଟ ପାଇଁ କୌଣସି ଉପରେ କିଛି ନାହିଁ, ଏକ୍ସଷ୍ଟ ଫ୍ୟାନ୍ ନାହିଁ କି କୋଉଠି ସ୍କାଇଲାଇଟ୍ ନାହିଁ, କିଛି ମଧ୍ୟ ନାହିଁ, କାରଣ ଏଇଟା 5T school. ତ ଏଠି ଝରକା କିଛି ମନେକର ନଥାନ୍ତା, କେବଳ ଗୋଟିଏ ଝରକା ଥାନ୍ତା, ଆମେ କବାଟଟାକୁ ବନ୍ଦ କରିଦେଇଥାନ୍ତେ। ଆମେ ତ ଡେଲି ଆସିଛେ, ଫାର୍ଷ୍ଟ ଆମର ଷ୍ଟାର୍ଟିଂ ଇଏ ହେଇକି ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛେ, ତ ଏଇଠି ଆମେ ଧୂପକାଠି ଲଗେଇ ଦେଇଥାନ୍ତେ, ଧୂପ ଜଳେଇଥାନ୍ତେ। ତ ତାର ଯୋଉ କାର୍ବନ ଡାଇଅକ୍ସାଇଡ, ବିଭିନ୍ନ ପ୍ରକାର ଗ୍ୟାସ୍, ବାସ୍ନା ତ ଭଲ ଲାଗୁଛି, କିନ୍ତୁ ସେଇ ଜିନିଷ ଗୁଡ଼ାକ ଯୋଉ ଏୟାର ପାର୍ଟିକଲ୍ସ ଗୁଡ଼ାକରେ ମିଶି ଯାଉଛନ୍ତି, ତ ସେଗୁଡ଼ା ଗୋଟେ ପ୍ରଦୂଷକ, ମାନେ ପ୍ରଦୂଷକ ଭାବରେ କାମ କରୁଛନ୍ତି। କାରଣ ଯଦି ଗୋଟେ ଏବେ ଭାବନ୍ତୁ, ସେଇଟା ତ ସେଥିରେ ରିଲିଜ ହେଉଛି, ନିର୍ଗତ ହେଉଛି, ତା ସହିତ ଆମର ସଂଖ୍ୟା ଏଠି ଅଧିକ, ଆମମାନେ ମଧ୍ୟ ଶ୍ୱାସକ୍ରିୟା କରୁଛେ। ଶ୍ୱାସକ୍ରିୟା କରିବା ସମୟରେ ଆମେ କ'ଣ କରୁଛେ? କାର୍ବନ ଡାଇଅକ୍ସାଇଡ ବାହାରିଲା, ତ କାର୍ବନ ଡାଇଅକ୍ସାଇଡର ପରିମାଣ ଆମ ରୁମ୍ରେ କ'ଣ ହବ? ବଢ଼ି ଯାଉଛି। ତ ଏଇସବୁ ଜିନିଷ ହେଲେ କ'ଣ ହବ? ଆମ ରୁମ୍ଟା ବହୁତ ବୃଦ୍ଧି ଲାଗିବ, ଗରମ ଲାଗିବ, ତା ସହିତ ଶ୍ୱାସକ୍ରିୟା କରିବାରେ ମଧ୍ୟ ସମସ୍ୟା ଆସିପାରିବ। ତ ଆମେ ଏଇ ରୁମ୍ର କେମିତି କ୍ୱାଲିଟି ବଢ଼େଇ ପାରିବା, ଏୟାର କ୍ୱାଲିଟି, ଯେମତି ଆମର ଯେମିତି ଏୟାର କ୍ୱାଲିଟିଟା ବଢ଼େଇବା କେମିତି, ଏଇ ଉପରେ ଆମର ପ୍ରୋଜେକ୍ଟଟା ଅଛି। ଫାର୍ଷ୍ଟ ଆମେ ଗୋଟେ ରୁମ୍ ନେଇଛୁ। ଏ ବିଷୟରେ ମୁଁ ପରେ ପରେ ଆଲୋଚନା କରିବି, କାରଣ ଆପଣଙ୍କୁ ବହୁତ ସାରା କମ୍ପୋନେଣ୍ଟସ୍ ଦେଖେଇବାର ଅଛି କି ଆମେ କ'ଣ କ'ଣ ନେଇକି ରୁମ୍ର ଏୟାର କ୍ୱାଲିଟିକୁ ଆମେ
କୁହନ୍ତୁ ସାର୍।
ଯିଏ ଯାହା ଫଟୋ ଉଠାଉଛନ୍ତି, ଭିଡ଼ିଓ।
ସାର୍, କୁଆଡ଼େ ଦେଖନ୍ତୁ, ଦି ଦିଟା କ୍ୟାମେରା ଲାଗିଛି ଆପଣଙ୍କ ପାଖରେ।
ହଁ।
ଆପଣ ଦେଖନ୍ତୁ।
ଆଜିର ଯିବା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚାରି ଗ୍ରୁପ ତରଫରୁ ସ୍ୱାଗତ। ଆପଣମାନଙ୍କୁ ଶିରା ଫଟା ଯାହା ସବୁ ଦିଆହେଇଛି, ସବୁ ଯୋଡ଼ାଯୋଡ଼ି କରନ୍ତୁ ନିର୍ଭୁଲ ଭାବରେ, ଆଉ ସେଗୁଡ଼ିକ କ'ଣ ଆମକୁ ଟିକେ ଦର୍ଶେଇ ଦିଅନ୍ତୁ, ଟିକେ ସୂଚନା ଦିଅନ୍ତୁ।
ଟିକେ ଗୋଟେ ଡ୍ରପ୍ ଖାଲି ଦେଇକି ଲଗେଇ ଦିଅନ୍ତୁ।
Our Aryabhata.
Light light.
କାଉ ଆସିଲେ ମ୍ୟାଡ଼ାମ, କାଉ ଆସିଲେ ମ୍ୟାଡ଼ାମ।
ଆପଣ ପିଲା ଲୋକ କ'ଣ ପୁରା ଛାଡ଼ି ଦେଇ ପଳେଇବେ?
4 ଦିନ ମଧ୍ୟରେ ଆମେ ଏଇ ଯେଉଁ ପ୍ରୋଜେକ୍ଟ କରିବା ପାଇଁ 4ରୁ 5 ଦିନ ସମୟ ଏବଂ କୌଣସି ଗୃହପାଳିତ ପଶୁ ଅଛି ନା ନାହିଁ ତାହା ପଚାରି ଦେଖିଲୁ। ଗୃହର ବାୟୁ ଗୁଣମତ୍ତା ଗୁଡ଼ିକ ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛୁ ତାହା ଚିନ୍ତା। ଆମେ ଯେଉଁ ପ୍ରୋଜେକ୍ଟ କରିବା ପୂର୍ବରୁ ଯେଉଁ ଯେଉଁ ବାସଗୃହକୁ ଯାଇଥିଲୁ, ସେଠି ବୁଝିଲୁ ଯେ ସେଇଠି କିଛି ଗୃହପାଳିତ ପଶୁ ଥିଲେ କି ନାହିଁ। ଯଦି ଥିଲେ, ସେଇ ଗୃହର ଭେଣ୍ଟିଲେସନ୍ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାହା। ତଥ୍ୟ ସଂଗ୍ରହ ପାଇଁ ଆମେ କ'ଣ କ'ଣ ପଦ୍ଧତି ଅବଲମ୍ବନ କଲୁ? ଫାଷ୍ଟ କଲୁ ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନ। ଫାଷ୍ଟ ସେଇ ସବୁ ଗୃହକୁ ଯାଇକି ଆମେ ଫାଷ୍ଟ ଷ୍ଟଡି କଲୁ ଏବଂ ସେଇଠି କେଉଁ ଗୃହପାଳିତ ପଶୁ ବା କେଉଁମାନେ ରହୁଛନ୍ତି ତାକୁ ଅନୁସନ୍ଧାନ ଏବଂ ପ୍ରତି ଗୃହର ପାଠ୍ୟକ୍ରମର ତାଲିକା।
ପ୍ରତି ଗୃହରୁ କେତେ, ସେ ଗୃହରେ କେତିକି ପରିମାଣର ଏୟାର କ୍ୱାଲିଟିଟା ଆମେ ନୋଟ୍ କଲୁ। ନେକ୍ସଟ।
ତାହା ସଂଗ୍ରହ ସମାଧାନ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ସଂଗ୍ରହ 5 ଲକ୍ଷ।
ସଂଗ୍ରହ ଆମେ ତଥ୍ୟ ବିଶ୍ଳେଷଣ।
ତାପରେ ଆମେ ତଥ୍ୟ ବିଶ୍ଳେଷଣ ପାଇଁ ଗୃହ ସଂଖ୍ୟା, ଘର ନମ୍ବର 48, ସେଇଠି କେତେ ପଶୁ ଅଛନ୍ତି ଏବଂ ଝରକା କେତେଟା ଅଛି, ଚିମିନି ବା ଏକ୍ଜଷ୍ଟର ବ୍ୟବସ୍ଥା ଅଛି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରିକି।
ନାଇଁ, ସେଇଟା 48 ଗୃହ ପାଳିତ ସଂଖ୍ୟା ଗୋଟେ ଥିଲା, ଝରକା ଗୋଟେ ଥିଲା, ଚିମ୍ନି କିଛି ନଥିଲା। ତାହେଲେ ତାଙ୍କ ରିଡିଂଟା ଥିଲା 101 ଟୁ 150। ଆମେ ପୂର୍ବରୁ ମ୍ୟାଡ଼ାମ କହିଥିଲେ 0 ଟୁ 50 ରହିଥିଲେ ତାକୁ ଗୁଡ୍ ବୋଲି ନେମିଂ କରୁଥିଲେ, କିନ୍ତୁ ଏଠି 101 to 105, 101 to 150 ଭିତରେ ଯୋଉ ରିଡିଂ ରହିଲା, ତାକୁ ଲିଟିଲ୍ ବ୍ୟାଡ୍ ଭାବେ ନେମିଂ କଲେ। ସେଇଭଳି ସେମିତି 49 ଏଠି ଗୃହପାଳିତ ପଶୁ ଚାରିଟା ଥିଲେ, ଝରକା ଗୋଟେ, ଚିମ୍ନି ନଥିଲା। ତାଙ୍କର ରେଞ୍ଜ ଆଉ ଟିକେ ବଢିଗଲା, 151 to 200 ରହିଲା, ତାକୁ ବ୍ୟାଡ୍ ବୋଲି ନାମିତ କଲୁ। ସେଇଭଳି 54 ନମ୍ବର ଗୃହପାଳିତ ଦିଟା ଥିଲା, ଝରକା ଗୋଟେ ଥିଲା, ଚିମ୍ନି ଥିଲା, ଯଦ୍ୱାରା କି ସେ ବ୍ୟାଡ୍ ଗ୍ୟାସଟାକୁ, ବ୍ୟାଡ୍ ଏୟାରଟାକୁ ସେ ରିଲିଜ କରିଦେଲା। ତାଙ୍କର ରିଡିଂଟା ଟିକେ କମିଲା, 51 to 100 ରହିଲା, ତାକୁ ଏଭରେଜ ଭାବେ ଆମେ ନେମିଂ କଲେ। ସେଇଭଳି ସେ 51 ଏମାନଙ୍କ ଝରକା ସଂଖ୍ୟା ଦିଟା ଥିଲା, ବୋଥ ଚିମ୍ନି ସଂଖ୍ୟା ଦିଟା ଚିମ୍ନି ଥିଲା ବା ଏମାନଙ୍କ ରିଡିଂଟା 0 ଟୁ 50 ରହିଲା, ଗୁଡ୍ ଭାବେ ନାମିତ କଲେ। ସେଇଭଳି 52 ଗୃହ ସଂଖ୍ୟା, ଗୃହପାଳିତ ତିନିଟା ଥିଲା, ଝରକା ସଂଖ୍ୟା ଗୋଟେ ଥିଲା, ଏକ୍ଜଷ୍ଟ ଥିଲା, ଏମାନଙ୍କୁ ଲିଟିଲ୍ ବ୍ୟାଡ୍ ଭାବେ ରିଡିଂ ଅନୁସାରେ ଲିଟିଲ୍ ବ୍ୟାଡ୍ ଭାବେ ନେମିଂ କଲେ। ନେକ୍ସଟ। ଏଇଟା ଦେଖନ୍ତୁ ସାର୍, କ'ଣ ଆପଣ
ଏ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି ବାୟୁ ପ୍ରଦୂଷଣ, ତାକୁ ସମସ୍ୟା ସମାଧାନ କରିବା ପାଇଁ ଉପଯୁକ୍ତ ପରିମାଣର ବାୟୁ ଚଳାଚଳ ନିମନ୍ତେ ଝରକା ଖୋଲା ରଖିବ, ଗୃହପାଳିତ ପଶୁମାନଙ୍କୁ ନିୟମିତ ଭାବେ ସ୍ନାନ କରାଇବ, ଏହାର ବ୍ୟବହାର କରିବା ଦ୍ୱାରା ରୋଷେଇ ଶାଳରେ
ବିବେକାନନ୍ଦ ସାର୍ ଅଛନ୍ତି, ଆଶୁତୋଷ ସାର୍ ଅଛନ୍ତି ଆଉ ଜ୍ୟୋତି ପ୍ରକାଶ ସାର୍ ଅଛନ୍ତି। ଆଉ ମୁଁ ଯେମିତି କହିଲି, ଆମ ପ୍ରକଳ୍ପ ହେଉଛି ଆସ ପକ୍ଷୀ ସହ ଉଡ଼ିବ। ଆମର ଉପକ୍ରମ ହେଉଛି ଆମର ପକ୍ଷୀ। ଆମେ ଜାଣିଛେ, ଆମ ପୃଷ୍ଠରେ ସବୁଠୁ ସୁନ୍ଦର ଆଉ ମନୋହର ପ୍ରାଣୀ ହେଉଛି ଗୋଟିଏ ପକ୍ଷୀ। ପକ୍ଷୀମାନେ ଆମ ଜୈବ ବିବିଧତା ଯେଉଁ ଅଛି, ଜୈବ ବିବିଧତାରେ ପକ୍ଷୀ ହେଉଛି ଗୋଟେ ଅନ୍ୟତମ ପ୍ରାଣୀ। ପକ୍ଷୀ ଆମର ଯେଉଁ ପରିସଂସ୍ଥା ଶୃଙ୍ଖଳା ଅଛି, ପକ୍ଷୀ ପରିସଂସ୍ଥା ଶୃଙ୍ଖଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପକ୍ଷୀମାନଙ୍କ ଦ୍ୱାରା ପକ୍ଷୀମାନେ ଦେଖିବାକୁ ଡଙ୍ଗା ଭଳି ଦେଖାନ୍ତି ଆଉ ସେମାନେ ଉଡ଼ି ପାରନ୍ତି। କେତେକ ପକ୍ଷୀ ଅଛନ୍ତି ବହୁତ ଦୂର ବାଟ ଉଡ଼ି ଯାଆନ୍ତି ଆଉ କେତେକ ପକ୍ଷୀ ବହୁତ କମ୍ ବାଟ ଉଡ଼ିପାରନ୍ତି। ପକ୍ଷୀମାନଙ୍କର ଆକାର, ଗଠନ, ଜଳବାୟୁ ଆଉ ତାଙ୍କର ବାସସ୍ଥାନ ଅନୁସାରେ ଅନେକ ପ୍ରକାର ହୋଇଥାଏ।
ଏଇ ଚାରିଟା କ୍ୟାରେକ୍ଟରକୁ ନେଇ ଆମେ ଗୋଟେ ଛୋଟିଆ ପ୍ଲେ କରୁଛୁ, ତ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ।
ଆରେ ଜଗା, ତୁ ସ୍କୁଲ ଯିବୁ କି ନାହିଁ?
ହଁ ବାପା, ଯିବି ଯିବି। ମା, ଖାଇବା କରିସାରିଲଣି?
ହଁ, ଖାଇ ଆସିଲି, ଖାଇବାକୁ ବସ, ଖାଇବାକୁ ଦଉଛି, ଯାହା ହେଇଛି ତାହା।
କଣ କଣ ହେଇଛି ଆଜି ଖାଇବାରେ କହ?
ଆଜି ଭାତ, ଡାଲି, ତରକାରୀ ଆଉ ଶାଗ ଭଜା ହେଇଛି।
ଏତେ ଗୁଡ଼େ ମୁଁ ଖାଇବିନି, ମତେ ଭଲ ଲାଗିବନି। ମୁଁ ଖାଲି ଭାତ ଡାଲି ଖାଇକି ଯିବି।
ଆରେ କଣ ପାଇଁ ଖାଉନୁ ଜଗା?
ମୁଁ କିଛି ତରକାରୀ ଖାଇଲା ବେଳକୁ ପାଟି ପଡୁଛି, ଅଧିକ ଖାଇଲା ବେଳକୁ ପେଟ କାଟୁଛି। କେମିତି ଖାଇବି ବାବା କୁହ?
ତାହେଲେ ଆଜି
ନାଇଁ, ମୁଁ ଖାଇବିନି, ସ୍କୁଲ ଯିବିନି, ଖାଇବିନି, ଯା।
ତାହେଲେ ଆଜି ମେଡିକାଲ ଯିବୁ।
ମେଡିକାଲ? ଡାକ୍ତର ଯଦି ଇଞ୍ଜେକ୍ସନ ଫୋଡ଼ିଦେଲା?
ଆଉ ତୋର କ'ଣ ଖାଉଛୁ କଣ ପାଇଁ ସବୁ ଖାଦ୍ୟ? ତାହେଲେ ମେଡିକାଲ ଯିବା ପରେ ଡକ୍ଟର ହିଁ କହିବେ।
ଠିକ ଅଛି, ଗୋଟେ କଣ୍ଡିସନରେ ମୁଁ ଯିବି, ଯଦି ଡାକ୍ତର ଇଞ୍ଜେକ୍ସନ ନ ପଡ଼ିବ ତାହେଲେ ଯିବି, ନହେଲେ ଯିବିନି।
ହଉ ଚାଲ ତାହେଲେ।
ଚାଲ, ମତେ ବାଟରେ ଆଇସ୍କ୍ରିମ୍ ଦବ ତ?
ୟେସ୍, ସବୁ ଦେବ, ଚାଲ।
ଠିକ ଅଛି।
ଡକ୍ଟର ବାବୁ, ଦେଖିଲେ ମୁଁ ଇଏ କ'ଣ ଖାଉନି କଣ ପାଇଁ ସବୁ ଖାଦ୍ୟ?
ପୁଅ କେତେ ବୟସ ହେଇଛି?
14 ବର୍ଷ ସାର୍।
14 ବର୍ଷ। ତୋ ନାଁ କ'ଣ?
ଜଗ।
ଜଗା। ହଁ, ଜଗନ୍ନାଥ। କାଇଁ ତ କ'ଣ ଲାଗୁଛି ତମକୁ?
ସାର୍, ମତେ ଖାଇସାରିଲା ପରେ ଭୋକ ହଉନି।
ଖାଇସାରିଲା ପରେ ଭୋକ ହଉନି?
ନାଇଁ ସାର୍, ଖାଇଲା ବେଳକୁ ପାଟି ପୋଡୁଛି। ଆଉ ବେଶୀ ଖାଇଦେଲା ବେଳକୁ ପେଟ କାଟୁଛି।
ପାଟି ପୋଡୁଛି?
ଆଜ୍ଞା।
ଆଁ କଲ, ଆଁ କଲ। ଏ ଇଏ ତ ତମକୁ ତୁଣ୍ଡ ଗାୟବ ହେଇଯାଇଛି।
ସେଟା କ'ଣ?
ଇଏ ପୁଅ ଖାଉଛି ନା ନାଇଁ ଘରେ ଠିକ୍ ସେ?
ସବୁ ତ ସାର୍ ଏ ଭାତ ଭଜା ହିଁ ଖାଉଛି, ଅନ୍ୟ ଖାଦ୍ୟ ଖାଉନି ସାର୍।
ଖାଲି ଆଉ ଅନ୍ୟ କୌଣସି ପନିପରିବା, ଫଳମୂଳ ଖାଉନାହାନ୍ତି?
ନାଇଁ ସାର୍, ମତେ ଭଲ ଲାଗେନା ସବୁ।
ଭଲ ଲାଗୁନି? ହଉ, ଠିକ୍ ଅଛି। ତ ମୁଁ ଏଇ ଗୋଟେ ପ୍ରେସକ୍ରିପସନ୍ ଗୋଟେ ଲେଖିକି ଦେଇଦେଉଛି, ହେଲା? ତ ଏଇଟା ଆପଣ ଡକ୍ଟରଙ୍କ ପାଖରୁ ନେଇକି ଆଣିବେ, ହେଲା? ତ ଏଇ ପ୍ରେସକ୍ରିପସନ୍ଟା ତ ମୁଁ ଲେଖିଲି, ଏଇଟା ଅଳ୍ପ ସମୟ ପାଇଁ। କିନ୍ତୁ ଆପଣଙ୍କୁ ଯଦି ପୁନଃ ମାନେ ସବୁଦିନ ପାଇଁ ସୁସ୍ଥ ରହିବାକୁ ହେବ, ତାହେଲେ ସବୁ ପ୍ରକାର ଆମକୁ ଫଳମୂଳ, ପନିପରିବା ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ହେଲା? ଯେଉଁଟାକି ଆମେ କହିପାରିବା ସୁଷମ ଖାଦ୍ୟ। ବୁଝିପାରିଲେ?
ଖାଇଲେ ଭଲ ହେଇଯିବ?
ସୁଷମ ଖାଦ୍ୟ ଯଦି ଆପଣ ସବୁବେଳେ ଖାଇବେ, ଆପଣଙ୍କୁ ଏଇ ରୋଗ ହିଁ ହେବନି।
ଠିକ ଅଛି। ତା ପେଟ କାହିଁ କାଟୁଛି?
ତ ପେଟ କାଟିବାର ମଧ୍ୟ କାରଣ ହେଲା ସେଇ ଖାଦ୍ୟ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସବୁ ପ୍ରକାର ପନିପରିବା, ଫଳମୂଳ ଆପଣ ଖାଉନାହାନ୍ତି, ଯାହାଫଳରେ ଆପଣଙ୍କୁ କୌଣସି ମଧ୍ୟ ପୋଷକ ମିଳୁନି। ଆପଣ କୋଉ କ୍ଲାସ୍ ପଢୁଛନ୍ତି?
10th ପଢୁଛି ସାର୍।
10th ପଢୁଛି। 10th ପଢିଲେଣି, ହେଲେ ବି ଜାଣିନାହାନ୍ତି।
ମୋ ବାପା ବାବା ବୁଝିଲୁ ଜଗା, ଆଜି ସବୁ କଣ କରୁଛୁ? ସବୁ ଖାଦ୍ୟ ଖାଇବାକୁ ପଡ଼ିବ।
ଚାଲ ବାପା, ଦେଖିବା ଆଜି ମମି ଆମର ଖାଦ୍ୟ ଥାଳିରେ କ'ଣ କ'ଣ କରୁଛି।
ଚାଲ ଚାଲ।
ଉପରୁ ଖାଲି ଫୁଙ୍କିଲେ ଟାଇମ୍ ୱେଷ୍ଟ ହଉନି।
ଆଉ ଜଣେ ଯାଉନାହାନ୍ତି, ଆଉ ଜଣେ କୁହନ୍ତୁ, କୁହନ୍ତୁ। ଆଉ ଜଣେ ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏ ଆଉ ଗୋଟେ, ଆଉ ଗୋଟେ। ତାପରେ ବେଶୀ ଉପରକୁ ପଳେଇଲା। ହଁ, ତମେ ଉପରୁ ଉପରୁ ନଉ ତ ସେପଟେ ନେଲେ ସିନା ହବ। ହେଲା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଫୁଙ୍କ, ଜୋରି ଫୁଙ୍କ। ଏଇଠି, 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 ଏଇଠି।
ପିଲାଙ୍କୁ ମୁଁ ଏହାର କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ତ ଏଇ ଟପିକଟା ଯେତେବେଳେ ଆମର ପିଲା ଯିବେ ପ୍ରୋଜେକ୍ଟଟା କରିବା ପାଇଁ, ତ ଏହାର ଉପକ୍ରମ ହେଲା କି ଖାଦ୍ୟ ଥାଳି। ତ ଖାଦ୍ୟ ଥାଳିକୁ ଯିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ କି ଆମକୁ ଖାଦ୍ୟ ଥାଳି ବା ସୁଷମ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ରହୁଛି। ତ ଏଇ ଟପିକର ଉପକ୍ରମରେ ଆମେ ଦେଖିବା। ତ ଆମେ ଜାଣିଛେ କି ଆମକୁ ସୁସ୍ଥ ରହିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ସାର ବା ବିଭିନ୍ନ ପୋଷକଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ତ ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛେ, ସେଥିରେ ମୁଖ୍ୟତଃ 6 ପ୍ରକାର ପୋଷକ ରହିଥାଏ, ସମସ୍ତେ ଜାଣିଛନ୍ତି। ତ ସେଇ 6 ପ୍ରକାର ପୋଷକ ପାଇବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ବା ଭିନ୍ନ ଭିନ୍ନ ଖାଦ୍ୟ ପ୍ରତିଦିନ ଖାଇବାକୁ ହେଇଥାଏ। ଭାତ, ଡାଲି, ମାଛ, ମାଂସ, ଅଣ୍ଡା ସହିତ ତା ସହିତ ବିଭିନ୍ନ ପ୍ରକାର ପନିପରିବା, ଶାଗ, ଫଳମୂଳ ଏସବୁ ଖାଇବାକୁ ଆମକୁ ପଡ଼ିବ। ଏଇ ପ୍ରକଳ୍ପ ମାଧ୍ୟମରେ ଆମେ କ'ଣ ବା ଏଇ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଗୋଟେ ଗୋଟେ କାଢ଼।
ଟିକେ ଆଉ ଟିକେ ସାର୍, ଟିକେ ଭଲ୍ୟୁମଟା ଟିକେ ଅଧିକା କରନ୍ତୁ, ଭଲ ହେଉଛି। ଆପଣ ଭଲ୍ୟୁମଟା ଟିକେ ଅଧିକା।
ତ ଏଇ ପ୍ରକଳ୍ପର ଉଦ୍ଦେଶ୍ୟ ହେଲା କି ଆମେ କ'ଣ କରିପାରିବା ନା ପୋଷକ ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଆମେ ଜାଣିପାରିବା। ପିଲାମାନେ ପୋଷକ କ'ଣ ଆଉ ପୋଷକଯୁକ୍ତ ଖାଦ୍ୟ କେଉଁ କେଉଁ ଖାଦ୍ୟରୁ କେଉଁ ପୋଷକ ମିଳୁଛି ସେ ବିଷୟରେ ଜାଣିପାରିବେ। ତା ସହିତ ପୋଷଣ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବିଷୟରେ ଅବଗତ ହେବେ। ଯଦି ଆମେ ବିଭିନ୍ନ
ସାର୍, ତଥ୍ୟ ସଂଗ୍ରହ ଫର୍ଦ୍ଦ, ତଥ୍ୟ ସଂଗ୍ରହ ଫର୍ଦ୍ଦଟା ସାର୍ଙ୍କର ଉପସ୍ଥାପନା ଏଠି ହେଇପାରିନି ସାର୍, ସେଟା କହିଦେଲେ ଖାଲି, କିନ୍ତୁ ତଥ୍ୟ ସଂଗ୍ରହ ଫର୍ଦ୍ଦ ଗୋଟେ ଦରକାର।
କରିଦେଲେ ତ ଏରିଆର କ'ଣ ଗୋଟେ ଜଣା ପଡ଼ିବ, ଖାଦ୍ୟ ଉପରେ ଅଭାବଜନିତ ରୋଗ।
ଠିକ୍ ଅଛି। ଆଉ।
ଠିକ ଅଛି। ଆଉ କ'ଣ ଲାକୁନା କ'ଣ ରହିଲା?
ରହିଲା, ଆଉ ଟିକେ ଭଲ ହେଇଗଲା।